ଅନୁଭବ ମୁଁ ଯାଇନି। ଅନୁଭବ ମୋ ସେ ସିନେମା ପାଇଁ ମୋ ଘରକୁ ଆସିଥିଲା।
ନମସ୍କାର, ଓଡ଼ିଶା ପ୍ରଭାବକୁ ସ୍ୱାଗତ କରୁଛି ମୁଁ ରାହୁଲ। ଓଡ଼ିଆ ସିନେମା ହେଉ କିମ୍ବା ବଲିଉଡ଼ ସିନେମା ହେଉ, ଗୋଟିଏ ସାଧାରଣ ଲୋକ କେମିତି ଓଡ଼ିଶାରୁ ଯାଇକି ନିଜର ଅସାଧାରଣ ପ୍ରତିଭା ଦେଖେଇକି ନିଜର ନାଁ ବନେଇଛନ୍ତି, ସେଇ ଭିତରୁ ଅନ୍ୟ ଜଣେ ପ୍ରତିଭା ହେଉଛନ୍ତି ଆମର ପାଖରେ ଯେଉଁ ବ୍ୟକ୍ତିତ୍ୱ ବସିଛନ୍ତି, ସେ ହେଉଛନ୍ତି ଗୁଡ଼ିଆ ମହାପାତ୍ର। ଯେଉଁ ଗୁଡ଼ିଆ ମହାପାତ୍ର ସିଏ ପ୍ରଶାନ୍ତ ନନ୍ଦଙ୍କ ସହିତ କାମ କରିଛନ୍ତି, ଆଜିକା ଯୁଗର ଅନୁଭବଙ୍କ ସହିତ କାମ କରିଛନ୍ତି। ତେବେ ଚାଲନ୍ତୁ ଆଉ ବେଶୀ କିଛି ଡିସ୍କସନ୍ ନ କରି ଆମେ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଯୁଗର କଥା। ଅନୁଭବଙ୍କର ସେକେଣ୍ଡ ସିନେମା ଏଇଟା ହେଇଥାଏ।
ସେ ଛୋଟ ପିଲା କିଛି ମାନେ କିଛି କହୁନି, ଚୁପଚାପ ବସିକି ଯାହା ଯାହା କହିବେ ସେ କରିଦେବ। ସେତେବେଳେ ସେ ଅନୁଭବ ସେ ନଥିଲା, ସେ ଅନୁଭବ ଥିଲା, ଅନୁଭବ ଥିଲା। ଏବେ ଅନୁଭବ କ'ଣ ବହୁତ ବଡ଼ ଲୋକ ହେଲେ ନା। ହଁ।
ପ୍ରିୟା ମୋ ପ୍ରିୟାଟା କେତେ ଦିନ ଲାଗିଥିଲା ସୁଟିଂ ହେବାକୁ?
ଏ ବୋଧେ ଦେଢ଼ ମାସ ପାଖାପାଖି ସୁଟିଂ କରିଛି। 43 ଦିନ ଖଣ୍ଡେ ସୁଟିଂ କରିଛି। ଆଉ 43 ଦିନ, 30 ଦିନ ମୁଁ ଡାଇରେକ୍ଟର ନା ଆଉ ସେ ଡାଇରେକ୍ଟର, ମୁଁ ଯାହା କହ ସେ ଆଉ ନା ଆଉ ସେ ଅନୁଭବ ମୋ ସେ ସିନେମା ପାଇଁ ମୋ ଘରକୁ ଆସିଥିଲା। ଯେ ମୁଁ ଯେ ସିନେମା କଲି, ଦେଖିଲି ଯେଉଁ ଅନୁଭବର ପ୍ରିୟା କ'ଣଟା I love you, ସେ ସମସ୍ତେ କହିଲେ ତୁ ଆକୁ ନେଇକି ସିନେମା କର। ବସନ୍ତ ନାୟକ ବି ଇଏ କହିଲେ, ଆଉ ମଣ୍ଟୁ ବି ଇଏ କହିଲେ। ଆଉ ସେତେବେଳକୁ ମୋ ପ୍ରଡ୍ୟୁସର ପୂର୍ଣ୍ଣ ଦାସ।
ଅନୁଭବଙ୍କର ଯେଉଁ I love you cinema ଦେଖିଲେ ଆପଣ, କେମିତି ଲାଗିଲା? ସେ ଲୋକ ସେ ଟୋକାଟି
ନାଇଁ, ମାନେ ମୁଁ ଦେଖିଲି ମୋ ସିନେମାରେ କଲେ ଚଳିବ। ମୁଁ ତାକୁ 5 ଥର 3 ଥର ଦେଖିଲି ନା ସିନେମା। ତାପରେ ଅନୁଭବ ଆମ ଘରକୁ ଆସିଥିଲା। ଅନୁଭବ ନା ଅନୁଭବ ତା ବାପା, ତା ବଡ଼ ବାପା ଆସେ, 3 ଜଣ ଆସିଥିଲେ। ଅନୁଭବ ମୁଁ ଯାଇନି। ଆକ୍ଟରଠୁ କେମିତି କାମ ଆଦାୟ କରାଯାଏ ସେଇଟା ମୁଁ ମହେଶ ଭଟ୍ଟ ମୋତେ ଶିଖେଇଛି।
ବଲିଉଡ଼ରେ କ'ଣ ସେତେବେଳେ କପି କରୁଥିଲେ?
ମୁଁ ତ ଦେଖିନି, ମୁଁ ତ କେଉଁ କପି କରିନି। ମୁଁ ଯେଉଁ ସିନେମା କରିଛି ସେଥିରେ କେଉଁଠି କପି ହେଇନି।
ଆଚ୍ଛା, ମେନ୍ ଏଠି ଏବେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଲାଗିବ ଯେ ଭାଇନା ଯଦି ସବୁ କାମ ରିଜେକ୍ଟ କରିଦେଉଥିଲେ, ଅଧାରୁ ପଳାଉଥିଲେ, ଯଦି ତାଙ୍କ ସହିତ କିଛି କଥାବାର୍ତ୍ତା ଠିକ୍ ହେଉନଥିଲା, ତାହେଲେ ସ୍ୱରୂପ ନାୟକଙ୍କ କହିବା ଅନୁସାରେ ଆପଣ ଯେଉଁ ସିନେମା କରିଥିଲେ ପ୍ରିୟାରେ ପ୍ରିୟା ମୋ ପ୍ରିୟା, ସେ ସିନେମାଟି କେମିତି ପୂରଣ ହେଲା? ମାନେ ସେ ଯେଉଁ ପ୍ରିୟା ମୋ ପ୍ରିୟାର କାହାଣୀ କି
ସେଟା ମୋର ଅରିଜିନାଲ କାହାଣୀ ନୁହଁ, ଅରିଜିନାଲ କାହାଣୀ, କିନ୍ତୁ ମୁଁ ତାକୁ ସ୍କ୍ରିନ୍ ଲେଖିଛି, ମୋ ହିସାବରେ ମୁଁ ଲେଖିଛି। କ୍ଲାଇମାକ୍ସ ଆଉ ପ୍ରଥମଟା ପ୍ରଥମ ତିନିଟା ମୁଁ କପି କରିନି, ଏମିତି କରି ଲେଖିଛି। ଆଉ
ମାନେ ସେତେବେଳେ ଆପଣଙ୍କୁ ଲାଗିଲାନି କି ଆପଣ ବି ତ ବେଳେବେଳେ କହିଦେଇଥିବେ ଯେ ମୁଁ କାହିଁ କପି କରିବାକୁ ଯିବି?
ମୁଁ କହିଛି, ମୁଁ ଏବେ ବି କହୁଛି, ଏବେ ସାଙ୍ଗେ ସାଙ୍ଗେ କହୁଛି ଯେ ମୁଁ ଭୁଲ କରିଛି, ଭୁଲ କାମ କରିଛି।
ଯେତେବେଳେ ଲେଖନ୍ତି ଆପଣ କ'ଣ ଜାଣିପାରନ୍ତି ଏ ସିନେମାଟା ହିଟ୍ ହେବ ନା ନାହିଁ?
ସେମିତି କେଉଁ ଲୋକ କେଉଁ ଲୋକ କହିପାରିବେନି, ସେମିତି କେହି କହିପାରିବେନି। ଏ କ'ଣ କହୁଥିଲା ମାନେ ଗୁଡ଼ିଆ ଭାଇ ଡାକୁଥିଲା, ଆଉ ଗୁଡ଼ିଆ ଭାଇ ଡାକୁଥିଲା। ଆଉ
ଆମ ଇଣ୍ଡଷ୍ଟ୍ରିରେ ଏତେ ଲୋକ ଅଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ଏକତା ଅଛି ବଲିଉଡ଼ରେ?
ତମେ ଯେଉଁ କାମ କରୁଛ ସେଠି ଏକତା ଅଛି? ମୋତେ କହିଲ, ଏଇ ଏକତା କେଉଁଠି ନାହିଁ, କେଉଁଠି ନାହିଁ, କେଉଁ ଜାଗାରେ ନାହିଁ। ମୋ ଘରେ ଏକତା ଅଛି। ମୋ ସ୍ତ୍ରୀ ସାଙ୍ଗେ ମୋର ସବୁବେଳେ ପଡ଼ୁଛି, ମୋ ବାପା ସାଙ୍ଗେ ପଡ଼ୁଛି। ଏକତା କେବେ ରୁହେନି।